ହନୁ,
ମାମୁ, ଗିରି ଗୁହା ତ୍ୟାଗ କରି ପ୍ରାଣ ଭୟ ଧାଇଁଛ କାହିଁକି? ଆସନ ବିପଦର ସୂଚନା କିଛି ମିଳିଲା କି ଆଜି?
ଏଇ ଦେଖ ମାରୁତି, ଋଷ୍ୟମୁଖ ପାଦ ଦେଶେ ଶ୍ୟାମ ଆଉ ଗୌର ନିସ୍ତଜଳ ଦୁଇଟି ମାନବ, ଭୁଜ ଦଣ୍ଡେ ବିଚିତ୍ର କୋଦଣ୍ଡ, ମଧା ପରେ ଜଟାର ମକୁଟ। ମନ ହୁଏ ମୋ ପ୍ରାଣ ବିନାଶ ପାଇଁ ଏଇ ଦୁହେଁଙ୍କୁ ପଠାଇଛି ବାଳି।
ଧୈର୍ଯ୍ୟ ଧର ମାମୁ, ବାଳି ଭୟ ଭୀତ ତୁମେ ଜାଣୁ ପ୍ରତି ସ୍ଥାନେ ପ୍ରତ୍ୟେକଙ୍କୁ କରୁଛି ସନ୍ଦେହ।
ତୁମ କଥାର ସ୍ୱାର୍ଥକତା ଆଉ ମୋର ସନ୍ଦେହ ମୋଚନ ପାଇଁ ଯାଅ ତୁମେ ତାଙ୍କରି ନିକଟେ, ବୁଝି ଆସି ତାଙ୍କ ପରିଚୟ, ମନ ପ୍ରାଣ କରାଅ ଶୀତଳ।
ଯୁଦ୍ଧପତି ସାଧେ ନେଇଥାଅ ତୁମେ ଗିରି ଗର୍ଭ ମଧ୍ୟେ, ଯାଉଛି ମୁଁ ବୁଝି ଆସେ ତାଙ୍କ ପରିଚୟ।
ହନୁ ଫେରିବା ଯାଏ ଥିବି ମୁଁ ଗର୍ତ୍ତ ମଧ୍ୟେ, ହଁ ହଁ, ଥିବି ଗର୍ତ୍ତ ମଧ୍ୟେ।
ଭାଇ, ଏ ବୋଧେ ଶବରୀ କଥିତ ଋଷ୍ୟମୁଖ ଗିରି। ଏଇ ଗୁରି ଗୃହ ତଳେ ବିରତି ନିବାସ ଗ୍ରୀଷ୍ମକାଳେ ବର୍ଷାକାଳ ବିତାଇବା ଆମେ।
ଲକ୍ଷ୍ମଣ, ସୀତା ବିନା ବୁଝେ ନା ମୁଁ। ଗ୍ରୀଷ୍ମ ବର୍ଷା ଶୀତ ବା ବସନ୍ତ, ଆଜନ୍ମ ସୁକୁମାରୀ ସୀତା ରକ୍ଷପୁର କରୁଥିବ ବିକଳ କ୍ରନ୍ଦନ। ଅଶ୍ରୁ ଜଳେ ସାର କରି ବକ୍ଷ ତାର କରୁଥିବ ରୋତ ଆକାର।
ତୁମେ ଧୈର୍ଯ୍ୟ ଧର ଭାଇ, ବିପଦରେ ଧୈର୍ଯ୍ୟଚ୍ୟୁତ ହେବା ତୁମ ପକ୍ଷେ ନୁହେଁ ଶୋଭନୀୟ।
କିଏ ତୁମେ? ରାଜପୁତ୍ର ସମ ଦେଖାଯାଉଥିଲେ ମଧ୍ୟ ଅରଣ୍ୟରେ ଘୁରୁଛ କାହିଁକି?
କୌଶଲେନ୍ଦ୍ର ଦଶରଥ ନନ୍ଦନ ମୁଁ ରାମ, ଆଉ ଏ ମୋ ଭାଇ ଲକ୍ଷ୍ମଣ। ପିତୃ ସତ୍ୟ ଲାଗି ଆସିଛୁ ବନକୁ, କିନ୍ତୁ କିଏ ତୁମେ ବିପ୍ର? ଶିରରେ ସ୍ୱର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ ଧାରଣ କରି ଛଦ୍ମବେଶ ଆସିଛ କାହିଁକି?
ରଘୁପତି, ଘେନନ୍ତୁ ପ୍ରଣାମ।
ସତ୍ୟ କହ, କିଏ ତୁ? ଶୁଣିବା ମାତ୍ରେ ଆମ ପରିଚୟ ମୂର୍ତ୍ତି ସମ ଦେଖାଉଛ ନା?
ଅନନ୍ତ ଅଧମ ମୁଁ ଜାଣୁ, ତେଣୁ ଶୁଣିବା ପର୍ଯ୍ୟନ୍ତ କରିଲି ଅପେକ୍ଷା। ତୁମ ରୂପ ଦେଖିବା ମାତ୍ରେ ଜାଣିଛି ମୁଁ ତୁମେ ମୋର ଆରାଧ୍ୟ ଦେବତା।
କିଏ ତୁମେ? ଦିଅ ତୁମ ସତ୍ୟ ପରିଚୟ।
ପ୍ରଭୁ, ମାୟାଧୀନ ଜୀବ ବୋଲି ସ୍ୱାଭାବିକ ରୂପକୁ ପାରୁନାହଁ ଚିହ୍ନି, କିନ୍ତୁ ଅଖିଳ ବ୍ରହ୍ମାଣ୍ଡପତି ରାଜୀବ ଲୋଚନ କିପରି ଚିହ୍ନି ପାରୁନାହଁ ଏ ଅଧମ ଦାସକୁ? ପ୍ରଭୁ, ମୁଁ ତୁମ ପାଦଦାସ ହନୁ ପବନ ନନ୍ଦନ।
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ହେ ନମ ପ୍ରଣାମ।
ଶ୍ରୀରାମ ହରି ଜାନକୀ ରମଣ, ତବ ଗୁଣ ବର୍ଣ୍ଣିବାକୁ ନୁହେଁ ମୋ ଭାଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମର କଟ, ମାତା ମଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ତୋ ପ୍ରଭୁ ଶ୍ରୀରାମ ଆସ ରାମ, ଏଣୁ ଆଜି ଶ୍ରୀମୟରେ କରିଲି ଦର୍ଶନ।
ଖାଇ ମାୟା କୁରଙ୍ଗୀ ଲଙ୍କାର ରାବଣ ଚୋରି କରି ନେଇଅଛି ମୋ ପତ୍ନୀ ସୀତାକୁ।
ପ୍ରଭୁ, ଗିରିଶିଖା ରହିଛନ୍ତି ବାନର ସୁଗ୍ରୀବ, ସେ ହୁଏତ କହିପାରନ୍ତି ଜନନୀଙ୍କ କଥା।
ତେବେ ସୁଗ୍ରୀବଙ୍କ ସହିତ ସାକ୍ଷାତର କର ଆୟୋଜନ।
ପ୍ରଭୁ, ଆରୋହଣ କର ମୋର ସ୍କନ୍ଧେ, ଅଚିର ଉପସ୍ଥିତ କରିବି ମୁଁ ସୁଗ୍ରୀବଙ୍କ ପାଶେ।
ଆରେ କାଳିଆ, କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।
ଶୋଭାକୁ ତାର ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି। ପୀତ ବାସନକୁ କାନ୍ଦେ ପଇତା, ନାକର ଗୁଣାକୁ ତିଳକ ଚିତା। ପୀତ ବସନକୁ କାନ୍ଦେ ପଇତା, ନାକର ଗୁଣାକୁ ତିଳକ ଚିତା।
ତୁଳସୀ ମାଳକ ନୟନ ଚଳ କଟି ଘାଗୁଡ଼ି କାନେ ନୂପୁର। ସିଆ ରାମ ବର, ସିଆ ରାମ ବର ଜୀବନ ବନ୍ଧୁ ମନ ମୋହୁଛି, ମନ ମୋହୁଛି କାଳିଆ।
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି।
ନବ ଶ୍ରୀଅଣ ଆସେ ଅନ୍ତରେ କାହିଁକି? ଆନନ୍ଦ ଅଶ୍ରୁ ଝରେ ନେତ୍ରେ ପ୍ରାନ୍ତୁ। ସୌଭାଗ୍ୟ ପ୍ରାପ୍ତ ପ୍ରସନ୍ନତା ଭରୁଛି ହୃଦୟେ। ଦୁର୍ଭାଗ୍ୟ ସୁଗ୍ରୀବର ଏହି ଶୁଭ ସଂକେତ ନୁହେଁ ଏ ଦୈବ ବିଡ଼ମ୍ବନା?
ବିଡ଼ମ୍ବନା ନୁହେଁ ମାମୁଁ, ଦୈବର ଅଯାଚିତ ଦାନ। ତ୍ରୈଲୋକ୍ୟ ବାଞ୍ଛିତ ପ୍ରଭୁ ଶ୍ରୀରଘୁନନ୍ଦନ ଉପସ୍ଥିତ ତମ ସମ୍ମୁଖରେ।
ପୀତ ବସନକ କାନ୍ଧେ ପଇତା, ନାକର ଗୁଣା ତିଳକ ଚିତା। ତୁଳସୀ ମାଳକ ନୟନ ଚଳ କଟି ଘାଗୁଡ଼ି କାନେ ନୂପୁର। ସିଆ ରାମ ବର, ସିଆ ରାମ ବର ଜୀବନ ବନ୍ଧୁ ମନ ମୋହୁଛି, ମନ ମୋହୁଛି କାଳିଆ।
କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି ରେ, ଭାରି ମାନୁଛି।
ଏହି ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଜାଣିଛ ତୁମେ ମୋ ସୀତାର ସନ୍ଦେଶ?
ପ୍ରଭୁ, ଜାଣେ ନାହିଁ କିଏ ସେଇ ନାରୀ। ରାମ ରଘୁନାଥ କହି କରୁଥିଲେ ବିକଳ କ୍ରନ୍ଦନ। ରାବଣ ରଥରେ ଆମକୁ ଦେଖି ଏଠାରେ ଫିଙ୍ଗିଛନ୍ତି ନିଜ ଅଙ୍ଗଭୂଷଣ।
କାହିଁ, କେଉଁଠି ମୋ ସୀତାର ଅଙ୍ଗ ଆଭରଣ?
ଅପେକ୍ଷା କରନ୍ତୁ, ଆଣି ଯାଉଛି ମୁଁ ଜନନୀଙ୍କ ଛିନ୍ନ ଅଳଙ୍କାର। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ।
କବି ଶ୍ରେଷ୍ଠ, ତୁମେ କାହିଁକି ରହିଛ ଅରଣ୍ୟେ?
ଦୁର୍ଭାଗ୍ୟ ବଶତଃ ମୋ ଅଗ୍ରଜ ବାଳି ମୋଠାରେ କରଇ ଶତ୍ରୁତା, ତା ଭয়ে ଲୁଚି ରହିଛି ଏହି ଋଷ୍ୟମୁଖ ଗିରି କୋଟରରେ।
ଶୁଣୁଛି ମୁଁ, ବାଳି ଇନ୍ଦ୍ରପୁତ୍ର ଆଉ ତୁମେ ସୂର୍ଯ୍ୟଙ୍କ ନନ୍ଦନ, ଦେବତ୍ୱଙ୍କ ଆତ୍ମଜ ହୋଇ ମଧ୍ୟ ଏ ଭ୍ରାତୃବାଦ ହୋଇଲା କାହିଁକି?
ମାୟାବୀ ଦୈତ୍ୟ ବିନାଶେ ପାତାଳକୁ ଯାଇଥିଲା ବାଳି, ପାତାଳ ପ୍ରବେଶୀ ଗର୍ତ୍ତ ପାଶେ ମୁଁ ଥିଲି ସଜାଗ ପହରି। ସ୍ଥିର କୃତ ସମୟ ଚକ୍ରାତେ ରକ୍ତ ସାପ ଯୋଗୁ ଦୈତ୍ୟ ହସ୍ତେ ବାଳି ମୃତ୍ୟୁ ହେଲା ଭାବି ପାଷାଣ ଢାଙ୍କି ସେ ଗର୍ତ୍ତେ ଫେରିଲି ରାଜ୍ୟକୁ।
ତାପରେ
ଯୁଦେବଦୀ ଦାନବକୁ ବାଳି କିଷ୍କିନ୍ଧ୍ୟା ଆସି ଦେଲା ମତେ ନିର୍ବାସନ। ମୋ ପତ୍ନୀ ରୋମାକୁ କରିଅଛି ନିଜ ଅଙ୍କ ସାଇ।
ନିର୍ବୋଧ ମର୍କଟ, ଜ୍ୟେଷ୍ଠ ହୋଇ କନିଷ୍ଠକୁ ଦେଇ ନିର୍ବାସନ, ତା ପତ୍ନୀକୁ କରିଅଛୁ ନିଜ ଅଙ୍କ ସାଇ। କପି ଶ୍ରେଷ୍ଠ, ତୁମେ ସୂର୍ଯ୍ୟନନ୍ଦନ, ମୁଁ ସୂର୍ଯ୍ୟବଂଶୀ। ଭ୍ରାତା ମାତା ବାଧା ପ୍ରାପ୍ତେ ବନଚାରୀ ଆମେ। ବାମା ବିଚ୍ଛେଦେ କଷଣ ପୁଣି ସମଇଚ୍ଛା ସମଦୁଃଖ ଶତ୍ରୁ ସାଧିବାରେ। ତେଣୁ ମୋର ବିଚାରେ ଆମେ ଦୁହେଁ ହୋଇବା ମୈତ୍ର।
ମୈତ୍ର। ରଘୁନାଥ,
ରଘୁନାଥ, ଯାହାର ନାମ ସ୍ମରଣ ମାତ୍ରେ ଅଖିଳ ଭୁବନ ଦୁଃଖ ହୋଇଯାଏ ଦୂର, ସେ ପ୍ରଭୁ ଆଜି ମିତ୍ର କରି ମତେ କରିଛନ୍ତି ଧନ୍ୟ। କିନ୍ତୁ କେତେକ କଥାରେ ସମାନ ହେଲେ ମଧ୍ୟ ଆପଣ ବୁଲୁଛନ୍ତି ନିର୍ଭୟେ, ମୁଁ କିନ୍ତୁ ବାଳି ନାମେ ଥରି ଉଠେ ଭୟେ।
ତୁମର ସେ ଭ୍ରାନ୍ତି ଦୂରୀଭୂତ ପାଇଁ କୋଦଣ୍ଡ ଛୁଇଁ ମୁଁ କରୁଛି ଶପଥ। ବାଳିକୁ ବିନାଶ କରି ତୁମକୁ ପ୍ରଦାନ କରିବି ଏ କିଷ୍କିନ୍ଧ୍ୟା ଭୂଖଣ୍ଡ।
ମୁଁ ମଧ୍ୟ ପାଦ ସ୍ପର୍ଶ କରି କରୁଛି ଶପଥ। ବାହିନୀ ନେଇ ଧ୍ୱଂସ କରି ଲଙ୍କା ଉଦାରିବି ତୁମ ପତ୍ନୀ ଜନୟତନୟକୁ।
ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଏଇ ନିଅନ୍ତୁ ଛିନ୍ନ ଅଳଙ୍କାର।
ଏଇ ନିଅନ୍ତୁ ପ୍ରଭୁ, ଏଇ ହଉଛି ସେଇ ଛିନ୍ନ ଅଳଙ୍କାର।
ସୀତା, ଆରେ ଲକ୍ଷ୍ମଣ ଭାଇ ମୋର, ଏହି ଚିହ୍ନ ଭାଇ ଏକି ମୋ ସୀତାର ଅଙ୍ଗ ଆଭରଣ। କ୍ଷମା କରିବେ ପ୍ରଭୁ, ପଦ ବିନା ଦେଖେ ନା ମୁଁ ନିପୁର ମୁଁ ତେଣୁ କି ଜାଣିବି ଏ ମାଙ୍କ ଛିନ୍ନ ଅଳଙ୍କାର। ସୀତା, ସୀତା।
ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା। ସୀତା ସୀତା କହି କାନ୍ଦନ୍ତି ଅଯୋଧ୍ୟା। କେଣେ ଛାଡ଼ି ଗଲୁ ରେ
ସୀତା କହି କାନ୍ଦନ୍ତି ଅଯୋଧ୍ୟା ସୀତା ସୀତା କହି କାନ୍ଦନ୍ତି ସୀତା ସୀତା।
ମୁଁ ମଧ୍ୟ କରୁଛି ଶପଥ, ବାନର ବାହିନୀ ନେଇ ଧ୍ୱଂସ କରି ଲଙ୍କା ଉଦ୍ଧାରିବି ତୁମ ପତ୍ନୀ ଜାନୟତନୟକୁ। କିନ୍ତୁ ସଖା,
କୁହ, ଅଟକି ଗଲ କାହିଁକି?
ପଦ ପାନ୍ତେ ସ୍ଥାନାନ୍ତରିତ କରି ଯୁଦ୍ଧ ବୀର ଅସ୍ତି ଯଦି ଏକ କାଣ୍ଡେ ସପ୍ତଶାଳା କରିବ ଛେଦନ, ତେବେ ବାଳିକୁ ବଧିବ ବୋଲି ହେବ ମୋ ବିଶ୍ୱାସ।
ସଖା, କାହିଁ ସେହି ଅସ୍ଥି? ସଖା, କାହିଁ ସେହି ସପ୍ତଶାଳ?
ପ୍ରଭୁ, ଜାଣିଲି ମୁଁ ନିଶ୍ଚୟ ତୁମ ବାଣେ କପିପତି ଯିବ ଯମପୁର।
ଯାଅ ସଖା, ଯୁଦ୍ଧ ପାଇଁ ଆହ୍ୱାନ ଦିଅ କିଷ୍କିନ୍ଧ୍ୟାପତିକୁ।
ପ୍ରଭୁ, ତୁମ ବାକ୍ୟ ଘେନି ମତା ପରେ ଆଗାମୀ ପ୍ରଭାତେ ଚଳିଯିବି ବାଳିର ଯୁଦ୍ଧକୁ।
ଆସ ସଖା, ଆସର ଲକ୍ଷ୍ମଣ, ଆସର ମାରୁତି, ଆସ ସେ ଯୁଦ୍ଧସ୍ଥଳେ।
ଚାଲନ୍ତୁ ପ୍ରଭୁ।